ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନ ତମାମ ଆପଣମାନେ ସମସ୍ତେ ଜାଣନ୍ତି, ଯାହାକି 21 ତାରିଖ ଅର୍ଥାତ୍ ଆଜି ଆପଣଙ୍କର ଦିନ 2ଟା ବେଳେ ମାନ୍ୟବର ହାଇକୋର୍ଟଙ୍କର ଡିସିସନ୍କୁ ସମସ୍ତଙ୍କର ଅପେକ୍ଷା ଥିଲା। କିନ୍ତୁ ଆପଣମାନଙ୍କୁ 2ଟା ପୂର୍ବରୁ ଆପଣମାନେ ଦେଖିପାରିବେ, ମୁଁ ପାଖାପାଖି 12:30 ବେଳେ ଗୋଟେ ଇନଫର୍ମେସନ୍ ପାଇଥିଲି, ଯାହାକି ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି ଯେ ଆପଣଙ୍କର ଯେଉଁ ତିନୋଟି କେସ୍ ମର୍ଜ ହେଇଛି, ଆପଣ ଦେଖିପାରୁଥିବେ 16/5/2022ର କେସ୍ ଫାଇଲିଂ, ତାପରେ 2/6/2022ରେ ଯେଉଁ କେସ୍ ହେଇଥିଲା ଏବଂ 20/6/2022ରେ ଯେଉଁ କେସ୍ ହେଇଥିଲା, ଯାହାର କି ଆପଣଙ୍କର ହିୟରିଂ ଡେଟ୍ ଥିଲା ଆଜି। କିନ୍ତୁ ତିନୋଟି କେସ୍ ଯଦିଓ ମର୍ଜ ହେଲା ଏବଂ ଦିନ 2ଟା ବେଳେ ଆପଣଙ୍କର ହିୟରିଂ ଥିଲା, ହଠାତ୍ ଉପରେ ଆପଣମାନେ ଜାଣିଥିବେ, ମୁଁ ପୂର୍ବରୁ ବି କହିଦେଇଥିଲି, ଇନଫର୍ମେସନ୍ ଦେଇଥିଲି ଯେ ଯିଏକି ଅଛନ୍ତି ଆପଣଙ୍କର କୋର୍ଟର ଆପଣଙ୍କର ଯିଏ ଓକିଲ ଅଛନ୍ତି, ତ ତାଙ୍କୁ ଯାହାକି କହିଲେ ଯେ ବାନ୍ତି, ଯାହାଫଳରେ ସିଏ ତାଙ୍କର ଆପଣଙ୍କର ଯାହାକି ବାପାଙ୍କ କେସ୍ ଆପଣଙ୍କୁ ଦେଲେ ଏବଂ କହିଲେ ଯେ ନେକ୍ସଟ ହିୟରିଂ ଡେଟ୍ ଦିଆଯାଉ। ଫଳସ୍ୱରୂପ ଆପଣଙ୍କର କେସ୍ ଫାଇନାଲି ଡିଲେ ହେଉଛି ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ। ତେବେ 23 ତାରିଖ ପୂର୍ବରୁ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ରହୁଛି, ପିଲାମାନେ ବିକଳ୍ପ କଥା ଚିନ୍ତା କରୁଛନ୍ତି। ଯେହେତୁ ଆପଣଙ୍କର କିଛି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଯେଉଁମାନେ କି ବହୁତ ସାରା ସଫର ହେଉଛନ୍ତି, ଫଳସ୍ୱରୂପ ସେମାନେ ଚେଷ୍ଟା କରୁଛନ୍ତି ଏ କେସ୍ର ଫଳାଫଳ ଯଥାଶୀଘ୍ର ଆସୁ। ସେଥିପାଇଁ ସେମାନେ ଚାହୁଁଛନ୍ତି ଦରକାର ପଡ଼ିଲେ ଯାହାକି ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟର ମଧ୍ୟ ଦ୍ୱାରସ୍ଥ ହେବେ ଏବଂ ଓଡ଼ିଶାରେ ଯେମିତି ଆପଣଙ୍କର କରପସନ୍ ରୋକାଯାଉ, ତା ପାଇଁ ଯଦି ସେମାନେ ଠିକ୍ ଭାବରେ ରାୟ ନ ପାଉଛନ୍ତି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଦରକାର ପଡ଼ିଲେ ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବେ ବୋଲି ସେମାନେ ଯାହାକି ରଖିଛନ୍ତି ଯୋଜନା। ତେବେ ୟା ରିଗାର୍ଡ଼ିଂ ଡିଟେଲ୍ସ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତେବେ ଦେଖନ୍ତୁ, 19/5/2022 ଆପଣଙ୍କର ଯାହାକି ବିଜନେସ୍ ଡେଟ୍ ଥିଲା, 20 ତାରିଖ ଥିଲା, 21 ତାରିଖ ଥିଲା। ଫାଇନାଲି ଆପଣଙ୍କର ହିୟରିଂ ଡେଟ୍ ଯାହାକି ଆପଣ ଦେଖିପାରୁଛନ୍ତି, 23/6/2022କୁ ଫାଇନାଲି ଆପଣଙ୍କର ହିୟରିଂ ଡେଟ୍ ଯାଇଛି, ଘୁଞ୍ଚି ଯାଇଛି। ତେବେ ଇଏ ଡେଟ୍ ପରେ ଡେଟ୍ ଖାଲି ପଡ଼ି ଚାଲିଛି ଏବଂ ନିଶ୍ଚିତ ରୂପରେ କୌଣସି ନା କୌଣସି ଜାଗାରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଫଳସ୍ୱରୂପ ଆପଣ ଦେଖିପାରୁଥିବେ ଯେ ବାରମ୍ବାର ତାରିଖ ପରେ ତାରିଖ ପିଲାମାନେ, ଡିଜର୍ଭିଂ କ୍ୟାଣ୍ଡିଡେଟ୍ ବହୁତ ସାରା ସଫର ହେଉଛନ୍ତି। ତେବେ କତିପୟ ପିଲାମାନଙ୍କ ପାଇଁ ଆଜି ଏଭଳି ପରିସ୍ଥିତି ଓଡ଼ିଶାରେ। ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଭଳି ଏଭଳି ପରିସ୍ଥିତି ତିଆରି ନ ହେଉ, ତା ପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ। ତେବେ ୟା ରିଗାର୍ଡ଼ିଂ ଯାହା ବି ଆଉ ଡିଟେଲ୍ସ ଇନଫର୍ମେସନ୍ ଆସିବ, ଆପଣମାନେ ଆସନ୍ତାକାଲି ପାଇପାରିବେ ଖବର। ତେବେ ଇଏ ଥିଲା ଆଜିର ଆପଣମାନଙ୍କର ଇନଫର୍ମେସନ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ବନ୍ଦେ ଉତ୍କଳ ଜନନୀ।